ଆସିବେ ଏଠାକୁ ପ୍ରିୟେ।
ରାମ ଜନ୍ମ ଶୁଣି ମନ ମୋର ହୁଏ ତାପରେ
ଓ, ତାହେଲେ ରାମଙ୍କ ଚରିତ ଶୁଣିବାକୁ ପଳାଇଛ ମାନସ? ତେବେ ଠିକ ଅଛି। ଯାହା ପୁଛା କନୁ ଶୁଣ ଗୋ ଗୌରୀ, ଶୁଣ ଗୋ କର୍ଣ୍ଣ ଡେରି, ଶୁଣ ସେ ଗୁପତ ବାଣୀ, ଶୁଣ ଶ୍ରୀରାମ କାହାଣୀ। ଯାହା ପଛା କନୁ ଶୁଣ ଗୋ ଗୌରୀ, ଯାହା ପଛା କନୁ ଶୁଣ ଗୋ ଗୌରୀ, ଶୁଣ ଗୋ କର୍ଣ୍ଣ ଡେରି, ଶୁଣ ସେ ଗୁପତ ବାଣୀ, ଶୁଣ ଶ୍ରୀରାମ କାହାଣୀ।
ପ୍ରଭୁ ରାମଚନ୍ଦ୍ର।
ସେ ବିଚାର କରିଣ ମାତା କୈକେୟୀଙ୍କୁ, ବିଚାର କରିଣ ମାତା କୈକେୟୀଙ୍କୁ, କରିଲେ ସେହି ରୋଦନ, କରିଲେ ସେହି ରୋଦନ। ଭାଇଙ୍କୁ ଫେରାଇ ଆଣିବା ପାଇଁ କରିଲେ ବନେ ଗମନ, କରିଲେ ବନେ ଗମନ।
ହଁ, କେଡ଼ା ରଖିଲେ ଠିକ୍ ଦିଶୁଛି।
ତାପରେ କଣ ହେଲା ଜାଣିଛ ପ୍ରିୟେ? ଭରତ ବୀର ପ୍ରଭୁଙ୍କୁ ନିବେଦନ କଲା ଅଯୋଧ୍ୟା ରାଜ୍ୟକୁ ଫେରିବା ପାଇଁ। କିନ୍ତୁ ଭଗବାନଙ୍କର ଲୀଳା, ସେ ଯିବା ପାଇଁ ମନା କଲେ ତାକୁ। ତାପରେ ଭରତ ବୀର ସେଇ ପ୍ରଭୁ ରାମଚନ୍ଦ୍ରଙ୍କର ପାଖକୁ ଶିରରେ ଧରି ଅଯୋଧ୍ୟାକୁ ପ୍ରତ୍ୟାଗମନ କଲେ। କିନ୍ତୁ ସେ ଅଯୋଧ୍ୟାକୁ ନ ଯାଇ ନନ୍ଦୀଗ୍ରାମରେ ଭଗବାନଙ୍କର ପାଦୁକା ସିଂହାସନରେ ରଖି ରାଜ୍ୟ ଶାସନ କଲେ। ଧନ୍ୟ ସେଇ ଭରତ ବୀର, ଧନ୍ୟ ତାଙ୍କର ଭକ୍ତ।
ରାମଙ୍କ କଥା ଅନୁଯାୟୀ ଭରତ ନନ୍ଦୀଗ୍ରାମ ଗଲେ। ତାପରେ କି ହେଲା ସ୍ୱାମୀ?
ହଁ, ତାପରେ ପ୍ରିୟେ, ପ୍ରଭୁ ବନ ମଧ୍ୟରେ ଗମନ କଲେ। ତାପରେ ଯାଇ ଅତ୍ରିମୁନିଙ୍କ ଆଶ୍ରମରେ ପହଞ୍ଚିଲେ।
ତାପରେ?
ତାପରେ କୈଳାସ କନ୍ଦରେ ବିସ୍ତାରିତ ବର୍ଣ୍ଣନା କରିବି ରାମାୟଣ ଗ୍ରନ୍ଥ।
ଚାଲନ୍ତୁ ସ୍ୱାମୀ।
କୁ କରିଛି। ଶଶଧରା ଧରା ତ୍ରିପୁର ବିଜୟୀ ଦଶାନନର ରଥ ଚକ ତଳେ ଧରିତ୍ରୀର ବକ୍ଷ ହୋଇଛି ଚିର। ତଥାପି ମହାମନ୍ତ୍ରୀ, ମୋର ଏଇ ଗୌରବକୁ କେହି ନ ଦିଏ ସମ୍ମାନ। କାହିଁକି ଜାଣ ମହାମନ୍ତ୍ରୀ?
ସେ ଚକାର ମୋବାଇଲ।
କାରଣ ମୁଁ ବ୍ରାହ୍ମଣ ସନ୍ତାନ, ଆଉ ଶାପ ବଳେ ରଖିଅଛି ଅସୁର ଜନମ।
ଚକାର ମୋବାଇଲ ଏଟା କାଁ?
ଦେଖ, ଦେଖ ମହାମନ୍ତ୍ରୀ, ମୋର ଏଇ ସୁବର୍ଣ୍ଣମୟୀ ଲଙ୍କା କେମିତି ହୀରା, ନୀଳ, ମୋତି ମାଣିକରେ ଦିଶୁଛି ଜଗ ଜଗ। କେଡ଼େ ଶୋଭାରେ ମୋର ଲଙ୍କା କଟକ, କେଡ଼େ ଶୋଭାରେ ହୀରା ନୀଳ ମୋତି ମାଣିକ ଖଚିତ, ହୀରା ନୀଳ ମୋତି ମାଣିକ ଖଚିତ, ପୁରମାନ ଦିଶୁଛି ଝକ ଝକ, କେଡ଼େ ଶୋଭାରେ। ଇନ୍ଦ୍ର, ଚନ୍ଦ୍ର, ବ୍ରହ୍ମା, ବରୁଣ, କୁବେର, ଦଶ ଦିଗପାଳ ମୋର ଅନୁଚର। ଇନ୍ଦ୍ର, ଚନ୍ଦ୍ର, ବ୍ରହ୍ମା, ବରୁଣ, କୁବେର, ଦଶ ଦିଗପାଳ ମୋର ଅନୁଚର। ଆଜ୍ଞା ଘେନିବାକୁ ଧାଡ଼ି ଧାଡ଼ି ହୋଇ, ଆଜ୍ଞା ଘେନିବାକୁ ଧାଡ଼ି ଧାଡ଼ି ହୋଇ ଛିଡ଼ା ହୋଇଥାନ୍ତି ମୋର ଫାଟକ, କେଡ଼େ ଶୋଭାରେ। ରଥୀ ରଥ ଗଜ ପଦାତିକ ସେନା, ଅଶ୍ୱ ଅଶ୍ୱାରୋହୀ କେ କରେ କଳନା। ରଥୀ ରଥ ଗଜ ପଦାତିକ ସେନା, ଅଶ୍ୱ ଅଶ୍ୱାରୋହୀ କେ କରେ କଳନା। ଦେବ ପୁରନ୍ଦର ପଟୁଆର ଚାର, ଦେବ ପୁରନ୍ଦର ପଟୁଆର ଚାର, ଲକ୍ଷ୍ୟ ରଖିଥାଏ ଆଖି ଛଟକ, କେଡ଼େ ଶୋଭାରେ। 18 ଗନା ଯେ ତୁମର ମୋହର, 13 ସପନାତି ସର୍ବେ ଧନୁର୍ଧର। 18 ଗନା ଯେ ତୁମର ମୋହର, 13 ସପନାତି ସର୍ବେ ଧନୁର୍ଧର। ଦ୍ରୋଣ ବହୁ ବିଂଶ ବାହୁ ନାମ ଶୁଣି, ଦ୍ରୋଣ ବହୁ ବିଂଶ ବାହୁ ନାମ ଶୁଣି, ଚମକରେ ଥିଲେ କନା ଛାଟକ, କେଡ଼େ ଶୋଭାରେ। ଧନ୍ୟ, ଧନ୍ୟ ତୁମେ ଚତୁର୍ମୁଖ। ଦେଖ, ତୁମରି ପ୍ରସାଦେ ଭୋଗ କରେ ଐଶ୍ୱର୍ଯ୍ୟ ଭରା ଏ ଲଙ୍କା ଭୁବନ। ଖାଲି ସେତିକି ନୁହେଁ ଚତୁର୍ମୁଖ, ମୁହିଁ ଦଶାନନ ତ୍ରିଭୁବନ ବାଛି ବାଛି ଠୁଳ କରିଅଛି ଏ ସାରା ବିଶ୍ୱର ଐଶ୍ୱର୍ଯ୍ୟ। ଦୁର୍ଜୟ ମୋ ଲଙ୍କା ଚତୁର୍ଦିଗେ ଘେରି ରହିଛି ସାଗର। ବୀରଗଣେ ଯଦି ହେବେ ଏକତ୍ରିତ, ଜିଣିକି ପାରିବ କେହି?
ଦେଖ ମହାମନ୍ତ୍ରୀ, ମୋ ଲଙ୍କାର ପ୍ରଜାମାନେ କେମିତି ଆନନ୍ଦ ଉତ୍ସାହରେ ମଜି ରହିଛନ୍ତି ଲଙ୍କା କଟକରେ। ତେବେ ମହାମନ୍ତ୍ରୀ, ଏଇ ମୋ ପ୍ରଜାଗଣଙ୍କ ପାଇଁ ଆଜ ରାଜ ଦରବାରରେ ନୃତ୍ୟ ଗୀତ ପରିବେଷଣ କର।
ନା ମା, ମୋଠୁ ଏଇଟା ନେଲେ କିଛି ଅନୁଚିତ ହେବ ନାହିଁ, କାହିଁକି ନା ତୁ ଋଷିକନ୍ୟା, ମୁଁ ଋଷି ପତ୍ନୀ। ସେଥିପାଇଁ ନିଅ ଏହି ବସ୍ତ୍ର।
ଆମ୍ଭମାନଙ୍କୁ ଏବେ ବିଦାୟ ଦିଅନ୍ତୁ ମୁନିବର।
କଲ୍ୟାଣ।
ଦେଖିପାରୁଛ, ଦେଖିପାରୁଛ ଜାନକୀ, କି ସୁନ୍ଦର, କି ଶୋଭାବନ ଦିଶୁଛି ବନାନୀ।
ହଁ ସ୍ୱାମୀ, ଅତୀବ ସୁନ୍ଦର।
ଆଜି ମନ ମୋର ପ୍ରଫୁଲ୍ଲିତ ହୋଇଉଠୁଛି ପ୍ରିୟ।
ସ୍ୱାମୀ।
ଏ ବନର ଶୋଭା ଦେଖି ଯେପରି ଲାଗୁଛି ମୁଁ ବନରେ ନୁହେଁ, ନନ୍ଦନକାନନରେ ଭ୍ରମଣ କରୁଛି।
ସ୍ୱାମୀ।
ଦେଖ କି ସୁନ୍ଦର ବନ ମୋର, ସୀତା ପ୍ରାଣ ଧନ, ଫୁଲ ଫଳେ ଦିଶଇ ଶୋଭନ ଗୋ। ଦେଖ କି ସୁନ୍ଦର ବନ ମୋର, ସୀତା ପ୍ରାଣ ଧନ, ଫୁଲ ଫଳେ ଦିଶଇ ଶୋଭନ। ଦେଖ କି ସୁନ୍ଦର ବନ ମୋର, ସୀତା ପ୍ରାଣ ଧନ, ଫୁଲ ଫଳେ ଦିଶଇ ଶୋଭନ।
କି କହୁଛ ବୀର, ବନ କି ସୁନ୍ଦର, ବନ କି ସୁନ୍ଦର ବୀର, ହେ ପ୍ରାଣ ପ୍ରିୟ।
କି ସୁନ୍ଦର ବନ ମୋର, ସୀତା ପ୍ରାଣ ଧନ, ଫୁଲ ଫଳେ ଦିଶଇ ଶୋଭନ। ସମର ଶୂକର ଜନ୍ତୁ ମାଳ ମାଳ, ରାଜେ ବୟଳ ପୁଣି ହରିଣ।
ନାନା ପକ୍ଷୀ ହୋଇ ମତ ବିହରନ୍ତି ହୋଇ ହରସ ମନ।
ସୁନ୍ଦର ବନ ମୋର, ସୀତା ପ୍ରାଣ ଧନ, ଫୁଲ ଫଳେ ଦିଶଇ। ତୁରି ଚରନ୍ତି ତମାଳ ତରୁରେ, ଦିବ୍ୟ ଧ୍ୱନି ଦେଇ ସେ କରନ୍ତି ଗମନ। ଦେଖ କି ସୁନ୍ଦର ବନ ମୋର, ସୀତା ପ୍ରାଣ ଧନ, ଫୁଲ ଫଳେ ଦିଶଇ ଶୋଭନ ଗୋ।